ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ନିମ୍ବ ପତ୍ରର ବ୍ୟବହାର କେମିତି କରିବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଭାଇରାଲ ଗୁଣରେ ଭରପୁର ନିମ୍ବ ପତ୍ର ନିଜ ଦୈନନ୍ଦିନ ଜୀବନରେ ଏହାର ବ୍ୟବହାର କିପରି କରିବେ ଆସନ୍ତୁ ଜାଣିବେ। ପ୍ରଥମରେ ମୁହଁରେ ବ୍ରଣ ହେଉଥିଲେ ନିମ୍ବ ପତ୍ରକୁ ବାଟି ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ। 15 ମିନିଟ୍ ପରେ ମୁହଁକୁ ସାଧା ପାଣିରେ ଧୋଇ ନିଅନ୍ତୁ। କିଛି ଦିନ ଲଗାଇବା ଦ୍ୱାରା ମୁହଁରୁ ବ୍ରଣ ଦୂର ହୋଇଥାଏ। ଦ୍ୱିତୀୟରେ, ସକାଳୁ ଉଠି 10ଟି ନିମ୍ବପତ୍ରକୁ ଖାଲି ପେଟରେ ଖାଆନ୍ତୁ। ନିୟମିତ ଖାଇବା ଦ୍ୱାରା ପେଟରୁ କୃମି ମରିଯାଇଥାନ୍ତି। ତୃତୀୟରେ, ଯଦି ପିଠିରେ ଏବଂ ପିଚାରେ କାଠ ବ୍ରଣ ବାହାରୁଛି, ତାହେଲେ ନିମ୍ବପତ୍ରକୁ ପାଣିରେ ଫୁଟାଇ ସେହି ପାଣିରେ ଗାଧାନ୍ତୁ। ଏହା କିଛି ଦିନ କରିବା ଦ୍ୱାରା ବ୍ରଣ ଦୂର ହୋଇଯାଇଥାଏ। ଚତୁର୍ଥରେ, ଚର୍ମଜନିତ ସମସ୍ୟା ଯେପରିକି ଆଲର୍ଜି ହେଉଥିଲେ ନିମ୍ବ ପାଣିରେ ଗାଧାନ୍ତୁ। ସପ୍ତାହରେ 3 ଥର ଏପରି କରନ୍ତୁ, ଦେଖିବେ ଚର୍ମଜନିତ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ପଞ୍ଚମରେ ହେଉଛି, ଦାନ୍ତ ପୋକ ଖାଉଥିଲେ କିମ୍ବା ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ନିମ୍ବ ଗଛର କାଠିରେ ଦାନ୍ତ ଘଷନ୍ତୁ। ଫଳରେ ଦାନ୍ତରୁ ଜୀବାଣୁ ନଷ୍ଟ ହୋଇଯାଆନ୍ତି ଏବଂ ଆପଣଙ୍କ ଦାନ୍ତ ସବୁବେଳେ ସଫା ରହିଥାଏ। ଷଷ୍ଠରେ ହେଉଛି, ରୂପି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିମ୍ବ ପତ୍ରର ପାଣି ବ୍ୟବହାର କରିପାରିବେ। ନିମ୍ବ ପତ୍ର ପାଣିରେ କେଶ ଧୋଇବା ଦ୍ୱାରା ରୂପି ସମସ୍ୟା ଦୂର ହେବା ସହ କେଶରେ ଉଙ୍କୁଣି ମଧ୍ୟ ହୁଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ନିମ୍ବ ପତ୍ରର ଆପଣଙ୍କ ଶରୀର ପାଇଁ ଉପକାରିତା। ଆପଣ ନିମ୍ବ ପତ୍ର ଡେଲି ଲାଇଫରେ ବ୍ୟବହାର କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଉପକୃତ ହେବେ। ତେବେ ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।